ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ହୋଇଥିବା ବାର୍ଦ୍ଧକ୍ୟ ଭତ୍ତା ଦୁର୍ନୀତି ପୂର୍ବ ବିଜେଡି ସରକାରର ବଳର। ଏହାର ତଦନ୍ତ କରାଯିବା ସହିତ ନିଶ୍ଚିତ ଆକ୍ସନ ନିଆଯିବ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଆଜି ଭତ୍ତା ଦୁର୍ନୀତି ପ୍ରସଙ୍ଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏହି ଘଟଣାରେ ଯେହି କେହି ବି ସମ୍ପୃକ୍ତି ଥିବ, କଠୋରରୁ କଠୋର ଆକ୍ସନ ନିଆଯିବ। ଆଗକୁ ଯେମିତି ଏଭଳି ଦୁର୍ନୀତି ନ ହୁଏ, ସେନେଇ ଦୃଷ୍ଟି ଦିଆଯିବ। ତେବେ ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। 90 ଲକ୍ଷ ଟଙ୍କାର ଭତ୍ତା ଦୁର୍ନୀତି ଅଭିଯୋଗ ନେଇ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଧର୍ମେନ୍ଦ୍ର ସାହୁଙ୍କ ନାଁରେ ଏତଲା ଦେଇଥିଲେ ବିଡିଓ ଦିବେନ୍ଦ୍ର କୁମାର ସାହୁ। ଏତଲାରେ ସେ ଦର୍ଶାଇଛନ୍ତି ଯେ ବୟସ ହୋଇନଥିବା 990 ଜଣଙ୍କୁ ଭତ୍ତା ପ୍ରଦାନ କରାଯାଇଛି। ତାହା ମଧ୍ୟରେ ଅନେକ ଭେଣ୍ଡିଆ ଥିବାବେଳେ ଭତ୍ତା ପାଇବାକୁ ଯୋଗ୍ୟ ବ୍ୟକ୍ତିଙ୍କୁ ଟ୍ୟାମ୍ପରିଂ ବି କରାଯାଇଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ଯେଉଁମାନେ ପ୍ରକୃତରେ ଭତ୍ତା ପାଇବାକୁ ଯୋଗ୍ୟ, ସେମାନଙ୍କୁ ଭତ୍ତା ମିଳିବା ଉଚିତ। କିନ୍ତୁ ବିଜେଡି ସରକାରରେ ଅନେକ ଦୁର୍ନୀତି କରିଛନ୍ତି। ତାଙ୍କର ଲୋକମାନଙ୍କୁ ଏବଂ କମ୍ ବୟସର ଲୋକମାନଙ୍କୁ, ଯେଉଁମାନେ ଯୋଗ୍ୟ ନୁହନ୍ତି, ସେମାନଙ୍କୁ ଭତ୍ତା ପ୍ରଦାନ କରିଛନ୍ତି। ଏଭଳି ଯେଉଁ ଭତ୍ତା କେଳେଙ୍କାରୀ ଅଭିଯୋଗ ଆସିଛି, ଏଥିରେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କୁ ବିଭାଗ ତରଫରୁ କଠିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଗାମୀ ଦିନରେ ଯେମିତି ଏଭଳି କାର୍ଯ୍ୟ ନ ହେବ ଏବଂ ଯିଏ ବି ଏଭଳି କାର୍ଯ୍ୟ କରିବ, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯିବ ବୋଲି ସୂଚନା ଦେଇଛନ୍ତି ନିତ୍ୟାନନ୍ଦ ଗଣ୍ଡ। ପ୍ରତିଦିନ ଏମିତି ନୂଆ ନୂଆ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।